ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବର୍ଷାରେ ହେବ ସରସ୍ୱତୀ ପୂଜା, ଜାଣନ୍ତୁ କେଉଁ ସବୁ ଜିଲ୍ଲାକୁ ଦିଆଗଲା ସତର୍କ ସୂଚନା। ତେବେ ରାଜ୍ୟର କେତେକ ଅଞ୍ଚଳରେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଛି। ଆଜି ଏବଂ ଗୁରୁବାର ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 15 ଏବଂ 16 ତାରିଖରେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ରହିଛି। ଆଜି ଅର୍ଥାତ୍ ଫେବୃଆରୀ 14 ତାରିଖରେ କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ବର୍ଷାର ଆଲର୍ଟଟି ରହିଛି। ଏହାପରେ 15, 16 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ବରଗଡ଼, ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନଟି କରାଯାଇଛି। ବାକି ଜିଲ୍ଲାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। ଏହିସବୁ ଜିଲ୍ଲାରେ ପାଗ ଥଣ୍ଡା ଏବଂ ଶୁଖିଲା ରହିବ। ତେବେ ଜାତୀୟ ପାଣିପାଗ ବିଭାଗ ମୁତାବକ ପଶ୍ଚିମବଙ୍ଗର ସମୁଦ୍ର ଏବେ ଅଶାନ୍ତ ରହିଅଛି, ଯାହା ପ୍ରଭାବରେ ଓଡ଼ିଶା ଉପରେ ରହିଛି। ଏଠାରେ ସରସ୍ୱତୀ ପୂଜା ବର୍ଷାରେ ଭିଜିବାର ସମ୍ଭାବନାଟି ଦେଖାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ଉତ୍କର୍ଷତା ପାଇଁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇବ ସରକାରୀ ହସ୍ପିଟାଲ ରାଙ୍କିଙ୍ଗ। ଆଜି ଏହି ରାଙ୍କିଙ୍ଗ ପ୍ରକାଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଜିଲ୍ଲା ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରାଙ୍କିଙ୍ଗ ପ୍ରକାଶ ପାଇବ। Hospital management information system HMIS benchmark ଅନୁସାରେ ରୋଗୀ ସେବା, ରୋଗୀ ସନ୍ତୁଷ୍ଟିକରଣ, ବେଡ୍ ଅକୁପାନ୍ସି, ସର୍ଜରୀ ସୁବିଧା, ଗୁଣବତ୍ତା ପରି 32ଟି ବର୍ଗରେ ବିଭିନ୍ନ ମାନଦଣ୍ଡ ଆଧାରରେ ଏହି ରାଙ୍କିଙ୍ଗଟି ତିଆରି କରାଯାଇଅଛି। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ, ଆସିଷ୍ଟାଣ୍ଟ କେମିଷ୍ଟ ପଦ ହେବ ପୂରଣ। ତେବେ ନିକଟରେ ଓଡ଼ିଶା ସମାଲୋଚନା ଆୟୋଗ ଓପିଏସ୍ସି ପକ୍ଷରୁ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଥରେ ଆସିଛି ଏକ ବଡ଼ ସୁଯୋଗ। ଆସିଷ୍ଟାଣ୍ଟ କେମିଷ୍ଟ ପଦ ପାଇଁ ପୂରଣ ଓପିଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି। ରାଜ୍ୟର ସରକାରଙ୍କ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଓଡ଼ିଶା Subordinate Chemical Analysis Services Cadre Group ବିରେ ଆସିଷ୍ଟାଣ୍ଟ କେମିଷ୍ଟ ପଦରେ ଏହି ନିଯୁକ୍ତିଟି ନିଆଯିବ। ଫେବୃଆରୀ ମାସ 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଥିବା ବେଳେ ଏହା ମାର୍ଚ୍ଚ ମାସ 16 ତାରିଖରେ ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ଛାତ୍ରବୃତ୍ତି, ଏଣିକି କଲେଜ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧା ଯିବ ଟଙ୍କା। ତେବେ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଛାତ୍ରଙ୍କୁ ବାର୍ଷିକ 9000 ଟଙ୍କା ମିଳୁଥିବା ବେଳେ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନାଟି ରହିଛି। ଯାଜପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯାଜପୁର ଏନ୍ସି କଲେଜରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 25ରୁ 27 ତାରିଖ ମଧ୍ୟରେ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପିଲାମାନଙ୍କ ଆକାଉଣ୍ଟ ଖୋଲାଯିବା ସହିତ ମାତ୍ର 10 ଦିନ ମଧ୍ୟରେ ସମସ୍ତଙ୍କ ନିକଟରେ ଟଙ୍କା ପହଞ୍ଚିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ଆକାଉଣ୍ଟଧାରୀ ଆଲର୍ଟ, 31 ତାରିଖ ସୁଦ୍ଧା ନକଲେ ଏହି କାମ, ଖାତା ହୋଇଯିବ ଫ୍ରିଜ୍। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଅଛି ଯଦି 31 ମାର୍ଚ୍ଚ ସୁଦ୍ଧା କରିବାକୁ ପଡ଼ିବ ଏହି କାମ, ନଚେତ ଆପଣଙ୍କର ଆକାଉଣ୍ଟଟି ହୋଇଯିବ ଫ୍ରିଜ୍। ଯଦି ତୁମେ ତୁମର ଝିଅର ଉତ୍ତମ ଭବିଷ୍ୟତ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତେବେ ତୁମେ ଏହା ସହିତ ଜଡ଼ିତ ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ସୀମାକୁ ହାତଛଡ଼ା କରିବା ଉଚିତ ନୁହେଁ। ଯଦି ତୁମେ ଠିକ୍ ସମୟରେ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କର ନାହିଁ, ତେବେ ତୁମର ଖାତାଟି ନିଷ୍କ୍ରିୟ ହୋଇଯିବ। ପରବର୍ତ୍ତୀ ଖବର, ଯୁବ ଶକ୍ତିଙ୍କୁ ସରକାର ଦେବେ 1 ଲକ୍ଷ ଟଙ୍କା। ତେବେ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ଯୁବକ ଏହାଦ୍ୱାରା ବିଶେଷ ଭାବରେ ଲାଭାନ୍ୱିତ ହୋଇପାରିବେ। ଯୁବଶକ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ଯୁବ ଉଦ୍ୟମୀ ଆଖ୍ୟା ଦେବାକୁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ବ୍ୟବସାୟ କରିବା ତଥା ବ୍ୟବସାୟ ସମ୍ପ୍ରସାରଣ ପାଇଁ ବେକାରୀ ଯୁବଗୋଷ୍ଠୀମାନଙ୍କୁ ସୁଦମୁକ୍ତ ଋଣ ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ କେତେକ ମାନଦଣ୍ଡ ରହିଛି। ଗ୍ରାମୀଣ ବା ସହରାଞ୍ଚଳରେ ଥିବା ଯୁବଗୋଷ୍ଠୀ ଏହା ପୂର୍ବରୁ କୌଣସି ସ୍ଥାନରୁ ଋଣ ନେଇଥିବା ଆବଶ୍ୟକତା ରହିଛି ବା ଋଣ ନେଇ ପରିଶୋଧ କରିଥିବା ଯୁବବର୍ଗ ଏହାର ଫାଇଦାଟି ଉଠାଇ ପାରିବେ।
ଏଥିପାଇଁ ଯୁବକ ବା ଯୁବତୀମାନଙ୍କ ବୟସ ସୀମା ମଧ୍ୟ ରହିଛି। 18ରୁ 35 ବର୍ଷ ଯୁବକ ବା ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୁବକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ଯୁବବର୍ଗମାନଙ୍କ ପାଇଁ ବୟସ ସୀମା ଅଲଗା ରହିଅଛି। ଏହି ବର୍ଗରେ 40 ବର୍ଷର ଯୁବକ ବା ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରୁ ଗ୍ରାମୀଣ କ୍ଷେତ୍ରରେ ଯୁବଗୋଷ୍ଠୀମାନଙ୍କୁ ଫୋକସରେ ରଖାଯିବ ବୋଲି ଜଣାପଡ଼ିଛି। ଏହି ଯୋଜନାର କାର୍ଯ୍ୟକାରୀ ପାଇଁ ସରକାର ବଜେଟ୍ 448 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 16 ତାରିଖରେ ଭାରତ ବନ୍ଦ ଡାକରା। ତେବେ ଭାରତ ବନ୍ଦକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣ କୌଣସି ଜାଗାକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ ରଖିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପଞ୍ଜାବ ଏବଂ ହରିୟାଣା 26ଟି କୃଷକ ସଂଗଠନ ମଙ୍ଗଳବାର ଦିଲ୍ଲୀ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବାର ଆରମ୍ଭ କରାଯାଇଅଛି। ଏହାରି ଭିତରେ ଭାରତୀୟ କୃଷକ ସଂଗଠନ ଉଗ୍ରାହନ ଗୋଷ୍ଠୀ ନେତା ଯୋଗିନ୍ଦର ସିଂ ଉଗ୍ରାହନ ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦେଇଛି। ସେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀମାନଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ରି ଇଲେକ୍ଟ୍ରିସିଟି, ସରକାରଙ୍କ ବଡ଼ ଘୋଷଣା, ମିଳିବ ମାଗଣା ବିଜୁଳି। ତେବେ ସରିଲା ଚିନ୍ତା, ଆସିଲା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ବିନା ଟେନସନରେ ଚଲାଇ ପାରିବେ ଲାଇଟ୍, ଫ୍ୟାନ୍ସ ଏବଂ ଫ୍ରିଜ୍। କ'ଣ ଏହି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ଜାଣି ରଖନ୍ତୁ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ହେଉଛି ଛାତ ଉପରେ ବସାଇବାକୁ ଥିବା ସୋଲାର ସ୍କିମ୍। ଏଥିରୁ ପାଖାପାଖି 1 ଲକ୍ଷ ଘର ମାଗଣା ବିଜୁଳି ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନାରେ ଲୋକଙ୍କ ସୁବିଧା ପାଇଁ କରାଯାଇଅଛି। ଏହି ଯୋଜନାରେ ପାଖାପାଖି 75,000 କୋଟି ଟଙ୍କା ନିବେଶ ମଧ୍ୟ କରାଯିବ। ପ୍ରାୟ 1 ଲକ୍ଷ ପରିବାର ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳିଟି ପାଇପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ ଖୁଚୁରା ମୁଦ୍ରାସ୍ଫୀତି, ସହରାଞ୍ଚଳରେ ଦରଦାମ ଅଧିକ। ତେବେ ଚଳିତ ବର୍ଷ ଜାନୁଆରୀ ମାସରେ ଦରଦାମ ସ୍ଥିତିରେ ସୁଧାର ଘଟିଛି। ଏହି ମାସରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି 7.55 ପ୍ରତିଶତକୁ ହ୍ରାସ ପାଇଛି। ଗୋଟିଏ ମାସ ପୂର୍ବରୁ 2023 ଡିସେମ୍ବରରେ ତାହା 8.73% ରହିଥିଲା। କେନ୍ଦ୍ର ସରକାର ଜାରି କରିଥିବା ତଥ୍ୟକୁ ଅନୁଶୀଳନ କରିବା ପରେ ଜଣାପଡ଼ିଛି ଯେ ରାଜ୍ୟର ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳର ଲୋକମାନଙ୍କ ଉପରେ ଦରଦାମ ଚାପ ଅଧିକ ରହିଛି। ସେଥିପାଇଁ ଜାନୁଆରୀ ମାସରେ ସହରାଞ୍ଚଳର ଖୁଚୁରା ମୁଦ୍ରାସ୍ଫୀତି 7.76% ରହିଛି। ଗ୍ରାମାଞ୍ଚଳ ମୁଦ୍ରାସ୍ଫୀତି ତାଠାରୁ କମ୍ 7.47% ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 16 ତାରିଖରେ ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା। ତେବେ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା। ଏହି ପରୀକ୍ଷା ଫେବୃଆରୀ 16ରୁ ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ଲାଗି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଅଛି। ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଯାଇଅଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅସହ୍ୟ କରିବ ତାତି, ଦାଉ ସାଜିବ ଗ୍ରୀଷ୍ମ। ତେବେ ଚଳିତ ବର୍ଷ ଅସହ୍ୟ କରିବ ତାତି, କଲବଲ କରିବ ଗରମ ଗୁଳୁଗୁଳି। ଏଥର ଏପ୍ରିଲ ମାସରେ ଗ୍ରୀଷ୍ମ ଦାଉ ବ୍ୟତୀତ କରିପାରେ ବୋଲି କହିଛନ୍ତି ସୋଆ ଏବଂ ସିଇସି ନିର୍ଦ୍ଦେଶକ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ 2015ରେ ଷ୍ଟ୍ରଙ୍ଗ ଏଲନିନୋ ପ୍ରଭାବ ରହିଥିଲା। ଏହାପରେ 2016ର ମେ ମାସ ପର୍ଯ୍ୟନ୍ତ ପ୍ରଭାବଟି ଜାରି ରହିଛି। ଫଳରେ ଗରମ ପ୍ରବଳ ଅନୁଭୂତ ହୋଇଥିଲା। ସେହିଭଳି 2023-24ରେ ମଧ୍ୟ ସେହି ପ୍ରକାରର ସ୍ଥିତିଟି ଦେଖାଯାଉଛି। ତେଣୁ ଅଧିକ ଗରମ ଗୁଳୁଗୁଳିର ସମ୍ଭାବନାଟି ରହିଛି। ସେପଟେ ଓଡ଼ିଶାର ଉତ୍ତର ଆନ୍ଧ୍ରପ୍ରଦେଶରେ ଏକ ଗୁରୁଚାପ ବଳୟଟି ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ବୈଠକ, 27ଟି ପ୍ରସ୍ତାବ ଉପରେ ମୋହର। ତେବେ 27ଟି ପ୍ରସ୍ତାବ ଉପରେ ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପରିବାରମାନଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ପ୍ରଦାନ କରାଯିବ। ତେବେ 95.90 ଲକ୍ଷ ହିତାଧିକାରୀ ପରିବାରମାନଙ୍କ ପାଇଁ ବଣ୍ଟନ ହେବାକୁ ଥିବା ମୋଟ 1,91,81,000 52ଟି ଝୋଟ ତିଆରି ବ୍ୟାଗର ଖର୍ଚ୍ଚ ବାବଦକୁ 278.69 କୋଟି ଟଙ୍କା ଏବଂ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଖର୍ଚ୍ଚ ବାବଦକୁ 959.05 କୋଟି ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, 400 ଟଙ୍କା ବଢ଼ିଲା ରୂପାର ମୂଲ୍ୟ, କିଣିବା ପୂର୍ବରୁ ଜାଣନ୍ତୁ ସୁନାର ଦର। ତେବେ ଜାତୀୟ ରାଜଧାନୀ ସରଫରା ବଜାରରେ ସୋମବାର ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 63,150 ଟଙ୍କା ରହିଛି। HDFC security ଏହି ସୂଚନାଟି ଦେଇଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 400 ଟଙ୍କା ବଢ଼ି 75,400 ଟଙ୍କା ପହଞ୍ଚିଅଛି। ପୂର୍ବରୁ ରୂପା ମୂଲ୍ୟରେ 75,000 ଟଙ୍କା ରହିଥିଲା। ସୋମବାର ଫ୍ୟୁଚର ବାଣିଜ୍ୟରେ ସୁନା ମୂଲ୍ୟ 10 ଗ୍ରାମ ପିଛା 34ରୁ 62,260 ଟଙ୍କା ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏପ୍ରିଲ ମାସରେ ଡେଲିଭରି ପାଇଁ 34 ଗ୍ରାମ କିମ୍ବା 0.07% ହ୍ରାସ ହୋଇ 10 ଗ୍ରାମ ପିଛା 62,260 ଟଙ୍କା ହୋଇଛି। ଏଥିରେ 13,752 ଟଙ୍କା ଲୋଟ୍ କାରବାର କରାଯାଇଛି। ମାର୍କେଟ ବିଶ୍ଳେଷକମାନେ କହିଛନ୍ତି ଯେ ସୁନା ଫ୍ୟୁଚର ମୂଲ୍ୟରେ ହ୍ରାସ ବ୍ୟବସାୟୀଙ୍କ ଦ୍ୱାରା ପଦବୀ ହ୍ରାସ ହେତୁ ହୋଇଛି। ପରବର୍ତ୍ତୀ ଖବର, ମରିସସ୍ ଏବଂ ଶ୍ରୀଲଙ୍କା ପରେ ଏହି ଦେଶରେ ମିଳିବ UPI ସେବା। ତେବେ ଭାରତୀୟ ପେମେଣ୍ଟ ସିଷ୍ଟମ UPI ଘରୋଇ ତଥା ସର୍ବଭାରତୀୟ ସ୍ତରରେ ବଡ଼ ସଫଳତା ହାସଲ କରୁଛି। ନିକଟରେ ମରିସସ୍ ଏବଂ ଶ୍ରୀଲଙ୍କାରେ UPI launch କରାଯାଇଛି। ଏହିପରି ଦେଶ ସଂଖ୍ୟା ବର୍ତ୍ତମାନ 10 ଅତିକ୍ରମ କରିଛି, ଯେଉଁଠାରେ UPI ବ୍ୟବହାର କରାଯାଇପାରିବ। ଏହା ପୂର୍ବରୁ ଜାନୁଆରୀ ମାସରେ ଫ୍ରାନ୍ସରେ UPI ଆରମ୍ଭ କରାଯାଇଛି। ଏହାପରେ ଆପଣ ସହଜରେ ପ୍ୟାରିସରେ ଆଫେଲ ଟାୱାର ପାଇଁ ଟିକେଟଟି କିଣିପାରିବେ। ଶ୍ରୀଲଙ୍କା ଏବଂ ମରିସସରେ UPI ସେବା ଆରମ୍ଭ ହେବା ପରେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଭାରତରେ ତିନୋଟି ବନ୍ଧୁ ଦେଶ ପାଇଁ ଏକ ବିଶେଷ ଦିନ ରହିଛି। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ +2 ପରୀକ୍ଷା, କପି ରୋକିବାକୁ ଲାଗିବ CCTV। ତେବେ ଆଉ 2 ଦିନ ପରେ ଆରମ୍ଭ ହେବ ଯୁକ୍ତ 2ର ବାର୍ଷିକ ପରୀକ୍ଷା। ଏଥର ଯୁକ୍ତ 2 ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛି ମାଧ୍ୟମିକ ଶିକ୍ଷା ପରିଷଦ। ନିରପେକ୍ଷ ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ସବୁ ପରୀକ୍ଷା କେନ୍ଦ୍ରର CCTVର ବ୍ୟବସ୍ଥା କରାଯାଇଅଛି। ଗତ ଡିସେମ୍ବର 15 ତାରିଖରୁ ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ କରାଯିବା ନେଇ ଘୋଷଣାଟି କରାଯାଇଅଛି। ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ଚାଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣି ରଖନ୍ତୁ। ତେବେ ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛି ପରିବର୍ତ୍ତନ ଆସିନାହିଁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ ଦର 103 ଟଙ୍କା 34 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 90 ପଇସା ରହିଛି। ଏପଟେ ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ଏବଂ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ପରବର୍ତ୍ତୀ ଖବର, ପ୍ରତିଦିନ 7 ଟଙ୍କା ବିନିଯୋଗ, ମାସିକ 5000 ଟଙ୍କା ଗ୍ୟାରେଣ୍ଟି। ତେବେ ଯେତେବେଳେ ଖର୍ଚ୍ଚ କରିବାର ସମୟ ଆସେ ଏବଂ ଆୟର କୌଣସି ଉତ୍ସ ନାହିଁ, ତାହେଲେ ପୂର୍ବରୁ ସଞ୍ଚୟ ହୋଇଥିବା ଟଙ୍କା ଏବଂ ବିନିଯୋଗ ପାଇଁ ପେନ୍ସନ୍ ରାଶି ଉପରେ ପ୍ରାପ୍ତ ସୁଧ କଥାଟି ମନେ ପଡ଼ିଯାଏ। APY ମାସିକ କେତେ ନିବେଶ କରିବେ ଆଉ କେତେ ରିଟର୍ଣ୍ଣ ପାଇବେ ଜାଣି ରଖନ୍ତୁ। APIରେ ସର୍ବନିମ୍ନ ଗ୍ୟାରେଣ୍ଟି ପେନ୍ସନ୍ ପ୍ରଦାନ କରେ, ଯାହା 60 ବର୍ଷ ବୟସ ପର୍ଯ୍ୟନ୍ତ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଗ୍ରାହକଙ୍କ ମୃତ୍ୟୁ କ୍ଷେତ୍ରରେ ପେନ୍ସନ୍ ରାଶି ପତ୍ନୀ କିମ୍ବା ପତିମାନଙ୍କୁ ଜୀବନସାରା ନିଶ୍ଚିତ କରାଯାଇଥାଏ। ଉଭୟ ଗ୍ରାହକ ମୃତ୍ୟୁ କ୍ଷେତ୍ରରେ ପୁରା ପେନ୍ସନ୍ ରାଶି ନାମାଙ୍କନକୁ ପ୍ରଦାନ କରାଯାଇଥାଏ। APIର ମାସିକ ଅବଦାନ ଗୁଡ଼ିକ ପୂର୍ବ ପରିଭାଷିତ ହୋଇଛି। API ଅଧୀନରେ ଗ୍ରାହକମାନେ 60 ବର୍ଷ ବୟସରେ ସେମାନଙ୍କ ଅବଦାନ ଉପରେ ନିର୍ଭର କରି ମାସକୁ 1000 ଟଙ୍କା, 2000 ଟଙ୍କା, ମାସକୁ 3000 ଟଙ୍କା, ମାସକୁ 4000 ଟଙ୍କା, 5000 ଟଙ୍କା ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର, ଆଉ ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଛି। ଆଜି ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ବରଗଡ଼ ଜିଲ୍ଲାରେ ସର୍ବମୋଟ 243ଟି ଗ୍ରାମ ପଞ୍ଚାୟତ ଏବଂ 11ଟି ବ୍ଲକରେ ଥିବା 14 ଲକ୍ଷ ଲୋକଙ୍କୁ ବ୍ଲକ ସହିତ ସଂଯୋଗ କରିବା ପାଇଁ 57ଟି ଅଣ ଏସି ବସ୍ ଏବଂ ଜିଲ୍ଲା ସହିତ ସଂଯୋଗ କରିବା ପାଇଁ 11ଟି ଏସି ବସ୍ କାର୍ଯ୍ୟରେ ଲଗାଯାଇଛି। ବଲାଙ୍ଗୀର ଜିଲ୍ଲାରେ 317ଟି ଗ୍ରାମ ପଞ୍ଚାୟତ ଏବଂ 11ଟି ବ୍ଲକ ସହିତ ସଂଯୋଗ କରିବା ପାଇଁ ମୋଟ 42ଟି ଅଣ ଏସି ବସ୍ ଏବଂ ଜିଲ୍ଲା ସହିତ ସଂଯୋଗ କରିବା ପାଇଁ 13ଟି ଏସି ବସ୍ର ଶୁଭାରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, କୃଷକ ସମାବେଶକୁ ଜୋରଦାର ଝଟକା, 16 ତାରିଖରେ ଭାରତ ବନ୍ଦ ଡାକରା, ମାସେ ପାଇଁ ଦିଲ୍ଲୀରେ ସମାବେଶ ମନା। ଏବେ ଯେତେବେଳେ ଆସନ୍ତା 16 ତାରିଖ ପାଇଁ କୃଷକ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇ ସାରିଛି, ସେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାସକ ପାଇଁ ରାଜଧାନୀ ଦିଲ୍ଲୀରେ କୌଣସି ପ୍ରକାରର ସମାବେଶ ଉପରେ ବାରଣ ଲାଗୁ କରିଦିଆଯାଇଛି। ସୁତରାଂ କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାର ତରବରିଆ ଭାବରେ ଏକ ପ୍ରକାରର ନିଷ୍ପତ୍ତି ନେଇଥିବା କୁହାଯାଉଛି। ସରକାରଙ୍କ ଏହି ନୂଆ ନିର୍ଦ୍ଦେଶ ଅନୁସାରେ ଆସନ୍ତା ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ କୌଣସି ବଡ଼ ଧରଣର ସମାବେଶ ହୋଇପାରେ ନାହିଁ। ଏଭଳି ସ୍ଥିତିରେ କୃଷକଙ୍କ ମହାସମାବେଶ ଆୟୋଜନ ଫିକା ପଡ଼ିଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ନେତୃତ୍ୱରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200 କୃଷକ ସଂଗଠନ ମଙ୍ଗଳବାର 13 ତାରିଖ ଦିଲ୍ଲୀରେ ଏକ ବିଶାଳ ସମାବେଶ କରିବା ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ଉଦ୍ଦେଶ୍ୟରେ କୃଷକ ସଂଗଠନଙ୍କ ପକ୍ଷରୁ ଦିଲ୍ଲୀ ଚଲୋ ଡାକରା ମଧ୍ୟ ଦିଆଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।